ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 22 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହଙ୍ଗା ହେବ ସିମେଣ୍ଟ, ବସ୍ତା ପିଛା 25ରୁ 50 ଟଙ୍କା ବଢ଼ିପାରେ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରଭାବରେ ସିମେଣ୍ଟ ଶିଳ୍ପରେ ବ୍ୟବହାର ହେଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଯଥା ଆମଦାନୀ ହେଉଥିବା କୋଇଲା, ପେଟକୋକ୍, ଅଶୋଧିତ ତୈଳ ମହଙ୍ଗା ହୋଇଛି। ତେଣୁ ସିମେଣ୍ଟ ବସ୍ତା ପିଛା ଉତ୍ପାଦନ ଖର୍ଚ୍ଚ 70ରୁ 75 ଟଙ୍କା ବଢ଼ିଗଲାଣି। ସେହି ଖର୍ଚ୍ଚ ବାହାର କରିବା ଲାଗି ସିମେଣ୍ଟ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ବସ୍ତା ପିଛା ମୂଲ୍ୟରେ 25ରୁ 50 ଟଙ୍କାର ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଯଦି ତାହା ହେବ, ତେବେ ଘର ଭିତ୍ତିଭୂମି ନିର୍ମାଣ କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି। ନମ୍ବର 2, ସାବରମତୀ ଆଶ୍ରମରେ ଚରଖା ଚଳାଇବା ଶିଖିଲେ ବୋରିସ୍ ଜନସନ୍। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଭାରତରେ ପହଞ୍ଚିବା ପରେ ସେ ପ୍ରଥମେ ଗୁଜରାଟର ଅହମ୍ମଦାବାଦରେ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ। କେବଳ ଏତିକି ନୁହେଁ, ବୋରିସ୍ ଜନସନ୍ ଏଠାରେ ଚରଖା ବୁଲାଇବା ମଧ୍ୟ ଶିଖିଥିଲେ ବୋଲି ଜଣାପଡ଼ିଛି। ବୋରିସ୍ ଜନସନ୍ ଚରଖା ଚଳାଇଥିବାର ଫଟୋ, ଭିଡିଓ ଭାଇରାଲ ହୋଇଥିବା ବେଳେ ସେ ତଳେ ବସି ଚରଖା ଚଳାଉଥିବା ଦେଖାଯାଇଛି। ତେବେ ଆଶ୍ରମରୁ ବାହାରିବା ପୂର୍ବରୁ ବୋରିସ୍ ଜନସନ୍ ଗାନ୍ଧୀ ଆଶ୍ରମର ପରିଦର୍ଶନ ପୁସ୍ତକରେ ନିଜର ମନ କଥା ଲେଖିଥିଲେ। 2 ଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର ଗୁଜରାଟର ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ଗୁଜରାଟର ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ତାଙ୍କୁ ସ୍ୱାଗତ କରିଥିଲେ। ନମ୍ବର 3, ବନ୍ଦର ସହର ମାରିଉପୋଲ ଏବେ ସ୍ୱାଧୀନ କହିଲେ ପୁତିନ। ଦୀର୍ଘ ଦିନ ଧରି ଯୁଦ୍ଧ ପରେ ଶେଷରେ ୟୁକ୍ରେନ୍ର ବନ୍ଦର ସହର ମାରିଉପୋଲକୁ ନିଜ ଦଖଲକୁ ନେଇଛି ରୁଷ। ଏ ସମ୍ପର୍କରେ ଆକ୍ରମଣକାରୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଔପଚାରିକ ଭାବେ ଘୋଷଣା କରିଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ସୋଇଗୁ ପୁତିନଙ୍କୁ ଜଣାଇଥିଲେ। ତେବେ ୟୁକ୍ରେନ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜୋଭସ୍ତାଲର କୌଣସି କ୍ଷତି ନ କରିବାକୁ ପୁତିନ ତାଙ୍କ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ୍ରେ ପ୍ରମୁଖ ଶିଳ୍ପାଞ୍ଚଳ ଆଜୋଭସ୍ତାଲକୁ ଚାରିପଟୁ ଘେରାବନ୍ଦୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସେଠାରେ ଥିବା ୟୁକ୍ରେନ୍ ସୈନ୍ୟମାନେ ଆଉ ଖସି ପାରିବେ ନାହିଁ। ଆଜୋଭ ସିରେ ମାରିଉପୋଲକୁ ଦଖଲ କରିବା ରୁଷ ରଣନୀତିର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ମାରିଉପୋଲ ମୁକ୍ତ ହୋଇଥିବା ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ପୁତିନଙ୍କୁ ଏକ ଟେଲିଭିଜନ ବାର୍ତ୍ତାରେ ସୂଚନା ଦେଇଛନ୍ତି। ରୁଷ ସେନା ଦ୍ୱାରା ମାରିଉପୋଲ ମୁକ୍ତ ଅଭିଯାନ ସଫଳ ହୋଇଥିବା ପୁତିନ କହିଛନ୍ତି। ନମ୍ବର 4, ଯୁଦ୍ଧ ଭିତରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ରୁଷ। ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ବେଳେ ପୁଣି ନିଜର ଶକ୍ତି ଦେଖାଇଛି ରୁଷ। ସଫଳତା ସହ ସର୍ମାଟ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି ରୁଷ। ଏହି ମିସାଇଲ୍ ଆଣବିକ କ୍ଷେପଣାସ୍ତ୍ର ବହନ କରିବାର କ୍ଷମତା ରଖିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏନେଇ ଘୋଷଣା କରିବା ସହ ଏଣିକି ଶତ୍ରୁ ଦୁଇଥର ଚିନ୍ତା କରିବେ ବୋଲି କହିଛନ୍ତି। ରୁଷ ଏହାର ପରବର୍ତ୍ତୀ ପିଢ଼ିର ମିସାଇଲ୍ ଉପରେ କାର୍ଯ୍ୟ କରୁଥିଲା। ଏହାର ପରୀକ୍ଷଣ ଶେଷ ହୋଇଛି। ଏଥିରେ ଆଭାନଗାର୍ଡ ହାଇପରସୋନିକ୍ ମିସାଇଲ୍ ବି ସାମିଲ ରହିଛି। ଏହା ବାହ୍ୟ ଆକ୍ରମଣରୁ ରୁଷକୁ ସୁରକ୍ଷା ଦେବାରେ ନିଶ୍ଚିତ ସହାୟତା କରିବ। ସରମଟ ହେଉଛି ଶକ୍ତିଶାଳୀ ମିସାଇଲ୍, ଯାହା ଦୀର୍ଘ ରେଞ୍ଜର ବିଧ୍ୱଂସକାରୀ ଟାର୍ଗେଟ କରିପାରିବ। ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ନମ୍ବର 5, 196 ନୂତନ ପଦବୀ, 28ଟି ସ୍ଥାୟୀ ପୁଲିସ ଆଉଟପୋଷ୍ଟକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 28ଟି ସ୍ଥାୟୀ ପୁଲିସ ଆଉଟପୋଷ୍ଟ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଛନ୍ତି। ଏହାଛଡ଼ା ସେ ପୁଲିସ ବିଭାଗର 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି। ପୁଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃବଣ୍ଟନ ଦ୍ୱାରା ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଓ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୁଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଓ ଛଅ ଜଣ ଲେଖାଏଁ କନେଷ୍ଟବଳ ନିୟୋଜିତ ହେବେ। ନମ୍ବର 6, ଜିଏସ୍ଟି ଚୋରି ଧରପଗଡ଼ରେ 400% ବୃଦ୍ଧି। ଗତ ଆର୍ଥିକ ବର୍ଷ 2021-22ରେ ଡିଜିଜିଆଇ ଗୁଇନ୍ଦା ସଂସ୍ଥା ପକ୍ଷରୁ 7500 କୋଟି ଟଙ୍କା ମୂଲ୍ୟର ଜିଏସ୍ଟି ଚୋରିକୁ ଧରାଯାଇଛି, ଯାହା 2020-21 ତୁଳନାରେ 400% ଅଧିକ। ଧରପଗଡ଼ ବେଳେ ହୋଟେଲ, ରେସ୍ତୋରାଁ, ଠିକାଦାର, ସ୍ଥପତି, ବ୍ୟୁଟି ପାର୍ଲର, ହେଲ୍ଥ କ୍ଲବ, hospital, ଲୁହା ଓ ଇସ୍ପାତ ଶିଳ୍ପ, କାଠ, ଆସବାବପତ୍ର ବ୍ୟବସାୟ ଆଦି କ୍ଷେତ୍ରରେ ଜିଏସ୍ଟି ଠକେଇ ସାମ୍ନାକୁ ଆସିଥିଲା। 2022-23 ଆର୍ଥିକ ବର୍ଷରେ ଧରପଗଡ଼କୁ ବହୁଗୁଣା ବୃଦ୍ଧି କରାଯିବ। ଠକେଇରେ ଲିପ୍ତ ଥିବା ଟିକସଦାତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସ୍ଥାର ଅତିରିକ୍ତ ମହାନିର୍ଦ୍ଦେଶକ ଦେବାଶିଷ ସାହୁ ନେତୃତ୍ୱରେ ଜିଏସ୍ଟି ଠକେଇରେ ଲିପ୍ତ ଥିବା ବ୍ୟକ୍ତି ଓ ବ୍ୟବସାୟୀଙ୍କ ଉପରେ ଲଗାତାର ଚଢ଼ାଉ କରାଯାଉଥିଲା। ନମ୍ବର 7, ବଦଳିଲା ସିୟୁଇଟି ମାର୍କିଂ ସିଷ୍ଟମ, ନୂଆ ନିୟମ ନେଇ ନୋଟିସ୍ ଜାରି କଲା NTA। Common university entrance test ସିୟୁଇଟିକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ନୂଆ ନିୟମ ଅନୁଯାୟୀ ସିୟୁଇଟି ପରୀକ୍ଷା ପାଇଁ ମାର୍କିଂ ସିଷ୍ଟମରେ କିଛି ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଅଫିସିଆଲ ୱେବସାଇଟ୍ cuet.samarth.ac.inରେ ଉପଲବ୍ଧ ରହିଛି। ଚଳିତ ସିୟୁଇଟି ପାଇଁ ରେଜିଷ୍ଟ୍ରେସନ କରିସାରିଥିବା ଆଶାୟୀମାନେ ମାର୍କିଂ ସିଷ୍ଟମ ଚେକ୍ କରିବା ଦରକାର। ପୂର୍ବ ନିୟମ ଅନୁଯାୟୀ ଯଦି କୌଣସି ପ୍ରଶ୍ନପତ୍ର ସିୟୁଇଟି 2022ରୁ ହଟାଯାଏ, ତେବେ ଏ କ୍ଷେତ୍ରରେ ପରୀକ୍ଷାର୍ଥୀଙ୍କୁ 5 ଅଙ୍କ ଦିଆଯିବାର ଥିଲା। ମାତ୍ର ନୂଆ ନିୟମ ଅନୁଯାୟୀ ଯଦି କୌଣସି ପ୍ରଶ୍ନ ଭୁଲ ଚିହ୍ନଟ ହୁଏ, ତେବେ ଉକ୍ତ ପ୍ରଶ୍ନକୁ ଆଟେମ୍ପ୍ଟ କରିଥିବା ପ୍ରାର୍ଥୀଙ୍କୁ 5 ଅଙ୍କ ମିଳିବ। ଏଥିସହିତ ସ୍କୋର ସେକ୍ସନରେ ମଧ୍ୟ କିଛି ପରିବର୍ତ୍ତନ କରିଛି national testing agency NTA. Number 8, May 27ରେ ସ୍ଥଗିତ ଥିବା ସ୍ଥାନରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ଥିବା ନିର୍ବାଚନ ମେ 27ରେ ହେବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଏପ୍ରିଲ 26ରେ ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 29ରୁ ମେ 2 ପର୍ଯ୍ୟନ୍ତ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ। ମେ 4ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ସହ 7ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ଦିନ ଧାର୍ଯ୍ୟ ହୋଇଛି। ସେହିପରି ମେ 5ରେ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ମେ 27 ସକାଳ 7ଟାରୁ ଅପରାହ୍ନ 1 ଯାଏ ଭୋଟ ଗ୍ରହଣ ହେବ। 28ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। 31ରେ ବିଜୟୀ ପ୍ରାର୍ଥୀଙ୍କ ତାଲିକା ନିର୍ବାଚନ କମିଶନ ପ୍ରକାଶ କରିବେ। ନମ୍ବର 9, କାଳବୈଶାଖୀ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। 22 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ଏହି ସମୟରେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 24ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 10, ଆବୁ ସାଲେମର ଆବେଦନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଗ୍ୟାଙ୍ଗଷ୍ଟର ଆବୁ ସାଲେମ 25 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ବିରୋଧରେ କରିଥିବା ଆବେଦନର ଶୁଣାଣି ଗୁରୁବାର ସୁପ୍ରିମକୋର୍ଟ କରିଛନ୍ତି। ଏହି ସମୟରେ ଉକ୍ତ ଆବେଦନକୁ କେନ୍ଦ୍ର ସରକାର ଅସାମାନ୍ୟ ବୋଲି କହିଛନ୍ତି। ଏଥିସହ ଏହି ଘଟଣାର ନିଷ୍ପତ୍ତି କେନ୍ଦ୍ର ସରକାର ସମୟ ଆସିଲେ ନେବେ ବୋଲି କହିଛନ୍ତି। ଏହା ଶୁଣି ସୁପ୍ରିମକୋର୍ଟ ଖପ୍ପା ହେବା ସହ କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ନମ୍ବର 11, ଆମେରିକା କଂଗ୍ରେସର ମହିଳା ସଦସ୍ୟଙ୍କ ପିଓକେ ଗସ୍ତକୁ ନେଇ ଭାରତ ଖପ୍ପା। ପାକିସ୍ତାନ ଅଧିକୃତ କାଶ୍ମୀରକୁ ଆମେରିକା କଂଗ୍ରେସର ମହିଳା ସଦସ୍ୟ ଇଲହାନ ଓମାରଙ୍କ ଗସ୍ତକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତ। ଓମାରଙ୍କ ଏପରି ପିଓକେ ଗସ୍ତକୁ ଭାରତ ପକ୍ଷରୁ ସଂକୀର୍ଣ୍ଣ ରାଜନୈତିକ ମାନସିକତା ଭାବେ ଅଭିହିତ କରାଯାଇଛି। ଓମାର 4 ଦିନିଆ ପାକିସ୍ତାନ ଗସ୍ତରେ ଯାଇଛନ୍ତି। ଏପରିକି ସେ ବୁଧବାର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ଭେଟିଥିଲେ। ଗୁରୁବାର ସେ ପିଓକେ ଗସ୍ତ କରିଥିବାରୁ ଏହାକୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ନମ୍ବର 12, ଆଫଗାନିସ୍ତାନର ମସଜିଦରେ ଭୟଙ୍କର ବିସ୍ଫୋରଣ, 11 ମୃତ। ପବିତ୍ର ରମଜାନ ମାସ ଚାଲିଥିବା ବେଳେ ଆଫଗାନିସ୍ତାନର ମଜାର ଇ ସରିଫରେ ଥିବା ଗୋଟିଏ ମସଜିଦରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 11 ଜଣଙ୍କ ଜୀବନ ଯାଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଇଛି। ଏହି ମସଜିଦଟି ସିହା ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରନ୍ତି। ମସଜିଦ ବ୍ୟତୀତ କାବୁଲ ଓ କୁଣ୍ଡୁଜ ସହରରେ ମଧ୍ୟ ଗୁରୁବାର ବିସ୍ଫୋରଣ ହୋଇଛି। କ୍ରମାଗତ ଦେଶର ବିଭିନ୍ନ ସ୍ଥାନରେ ତିନିଟି ବିସ୍ଫୋରଣ ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ନମ୍ବର 13, ୟୁକ୍ରେନକୁ ନାଟୋ ନିୟନ୍ତ୍ରଣରୁ ମୁକ୍ତ କରିବା ପରେ ଯୁଦ୍ଧ ଶେଷ କରିବୁ କହିଲା ରୁଷ। ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା ପରେ ହିଁ ସାମରିକ ଅଭିଯାନ ଶେଷ କରାଯିବ। ଏପର୍ଯ୍ୟନ୍ତ ଏହି ସାମରିକ ଅଭିଯାନର ଅଗ୍ରଗତି ସନ୍ତୋଷଜନକ ରହିଛି ବୋଲି ରୁଷ କହିଛି। ରୁଷର ସରକାରୀ ନିୟନ୍ତ୍ରଣାଧୀନ ସମ୍ବାଦ ସରବରାହ ସଂସ୍ଥା ଟାସ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ନିଜର ଲକ୍ଷ୍ୟ ହାସଲ ପରେ ୟୁକ୍ରେନରେ ଚାଲିଥିବା ମିଲିଟାରୀ ଅପରେସନ ଶେଷ ହେବ। ପ୍ରମୁଖ ଲକ୍ଷ୍ୟ ହେଉଛି ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା। ନମ୍ବର 14, ରୁଷୀୟ ଯୁଦ୍ଧପୋତ ମୋସ୍କୋଭା ବୁଡ଼ି ସଂକ୍ରାନ୍ତରେ ଅଧ୍ୟୟନ କରୁଛି ଭାରତୀୟ ନୌସେନା। ଚୀନର ଆଣ୍ଟିସିପ୍ ବାଲିଷ୍ଟିକ୍ ମିସାଇଲ୍ DF-21 ଭଳି କ୍ଷେପଣାସ୍ତ୍ର ମାଡ଼ରୁ ଭାରତୀୟ ଯୁଦ୍ଧ ଜାହାଜକୁ ସୁରକ୍ଷିତ ରଖିବା ନିମନ୍ତେ ଉପାୟ କରିବାକୁ ଭାରତୀୟ ନୌସେନାର ଆଭିଯାନିକ ଯୋଜନାକାରୀମାନେ ରୁଷୀୟ ଯୁଦ୍ଧପୋତ ମୋସ୍କୋଭା ବୁଡ଼ି ଉପରେ ଅଧ୍ୟୟନ କରୁଛନ୍ତି। ଏପ୍ରିଲ 14 ତାରିଖ ଦିନ ୟୁକ୍ରେନର ଦୁଇଟି ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ ମାଡ଼ରେ ନିଆଁ ଲାଗି ବିସ୍ଫୋରଣ ଘଟିବା ପରେ ମୋସ୍କୋଭା କୃଷ୍ଣ ସାଗରରେ ବୁଡ଼ି ଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଆଗାମୀ ସପ୍ତାହରେ ହେବାକୁ ଥିବା ନେଭାଲ କମାଣ୍ଡର୍ସ କନଫରେନ୍ସରେ ରୁଷୀୟ ଯୁଦ୍ଧପୋତ ମସ୍କୋଭା ବୁଡ଼ି ଆଲୋଚ୍ୟ ବିଷୟ ହେବ। ନମ୍ବର 15, ସ୍ୱତନ୍ତ୍ର ଆୟୁଷ ଭିସା ଆଣିବ ଭାରତ। ଯେଉଁ ବିଦେଶୀମାନେ ପାରମ୍ପରିକ ଚିକିତ୍ସା ପାଇଁ ଭାରତ ଆସିବାକୁ ଚାହାନ୍ତି, ସେମାନଙ୍କ ଲାଗି ଭାରତ ଏକ ସ୍ୱତନ୍ତ୍ର ଆୟୁଷ ଭିସା ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସଙ୍କ ଉପସ୍ଥିତିରେ ଗୁଜରାଟର ଗାନ୍ଧୀନଗରଠାରେ ଏକ 3 ଦିନିଆ ବିଶ୍ୱ ଆୟୁଷ ନିବେଶ ଓ ନବୋଦ୍ଭାବନ ସମ୍ମିଳନୀର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ଏଥିସହ ମୋଦି କହିଛନ୍ତି ଯେ ଆୟୁଷ କ୍ଷେତ୍ରରେ ନିବେଶ ଓ ନବୋଦ୍ଭାବନର ଅନନ୍ତ ସମ୍ଭାବନା ରହିଛି। ନମ୍ବର 16, ଅଧିକ ସୈନ୍ୟ ମୁତୟନ କଲା ରୁଷ। ଖାର୍କିଭ, କ୍ରାମାଟର୍ସ୍କରେ ଜୋରଦାର ଆକ୍ରମଣ। ୟୁକ୍ରେନରେ ରୁଷ ଯୁଦ୍ଧର ଏକ ନୂଆ ପର୍ଯ୍ୟାୟ ଆରମ୍ଭ କରିଛି। ରୁଷ ଅଧିକ ସୈନ୍ୟ ମୁତୟନ କରିଛି। ଆମେରିକାର ଜଣେ ପ୍ରତିରକ୍ଷା ଅଧିକାରୀଙ୍କ ଅନୁଯାୟୀ, ରୁଷ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଦୁଇଟି ଲଢୁଆ ୟୁନିଟ୍ ଯୋଡ଼ିଛି। ଏଥିସହ ୟୁକ୍ରେନରେ ରୁଷର ଲଢୁଆ ୟୁନିଟ୍ ସଂଖ୍ୟା 78କୁ ବୃଦ୍ଧି ପାଇଛି। ଗତ ସପ୍ତାହରେ ଏହି ସଂଖ୍ୟା 65 ଥିଲା। ଅନ୍ୟପକ୍ଷରେ ଡୋନବାସରେ ରୁଷ 10,000ରୁ 20,000 ବିଦେଶୀ ସୈନ୍ୟଙ୍କୁ ମୁତୟନ କରିଛି। ଖାର୍କିଭ ଏବଂ କ୍ରାମାଟର୍ସ୍କରେ ରୁଷ ଭୟଙ୍କର ଆକ୍ରମଣ କରିଛି। ଜାପୋରଝିଆ ଏବଂ ଡୋନବାସର ନିପ୍ରୋ ପଶ୍ଚିମରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି। ଗୁରୁବାର ସକାଳେ ମାଇକୋଲେଭରେ ରୁଷ ଅନେକ ଥର ବିସ୍ଫୋରଣ କରିଛି। ବସଟାଙ୍କା ନିକଟସ୍ଥ ଏକ ସହରରେ ଥିବା ହସ୍ପିଟାଲ ଉପରେ ଗୁରୁବାର ରୁଷ ଗୋଳା ବର୍ଷା କରିଛି। ମାରିଉପୋଲରେ ଅନବରତ ଗୋଳା ବର୍ଷା ହେଉଛି। ନମ୍ବର 17, 4 ଦିନ ଯୁଦ୍ଧବିରତି ପାଇଁ ଜାତିସଂଘ ମୁଖ୍ୟଙ୍କ ଅନୁରୋଧକୁ ରୁଷର ପ୍ରତ୍ୟାଖ୍ୟାନ। ୟୁକ୍ରେନ୍ରୁ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ମାନବୀୟ ସହଯୋଗ ପଠାଇବା ପାଇଁ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ 4 ଦିନ ଯୁଦ୍ଧବିରତି ପାଇଁ କହିଥିଲେ। କିନ୍ତୁ ରୁଷ ଜାତିସଂଘ ମୁଖ୍ୟଙ୍କ ଏହି ଯୁଦ୍ଧବିରତି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ରୁଷ କହିଛି, ଯଦି ଯୁଦ୍ଧବିରତି ପାଇଁ ଯେଉଁ ଅନୁରୋଧ କରାଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାତିସଂଘର ରୁଷର ଉପରାଷ୍ଟ୍ରଦୂତ ଦିମିତ୍ରି ପାଲିଆନ୍ସ୍କି କହିଛନ୍ତି, ୟୁକ୍ରେନ୍ କେବଳ ଅଧିକ ଅସ୍ତ୍ର ପାଇବା ପାଇଁ ସମୟ ଚାହୁଁଛି। ରୁଷ ଯୁଦ୍ଧବିରତି କରିବନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ନମ୍ବର 18, ଜମ୍ମୁ କାଶ୍ମୀରରେ ବିକଳ୍ପ ନାଁରେ ଅନିୟମିତତା, ସିବିଆଇ ରୁଜୁ କଲା ମାମଲା। ଜମ୍ମୁ କାଶ୍ମୀରରେ ଚାଲିଥିବା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଛି। ସେହିପରି ଗୋଟିଏ ବୀମା ଯୋଜନାରେ ହେରଫେର କରାଯାଉଥିବା ଅଭିଯୋଗ ଆସିବା ପରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଦୁଇ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ହୋଇଥିବା ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ପ୍ରଥମେ ଅଭିଯୋଗ କରିଥିଲେ। ଏହାପରେ ହିଁ ସିବିଆଇ ଘଟଣାର ଯାଞ୍ଚ କରି ମାମଲା ରୁଜୁ କରିଛି। ମିଳିଥିବା ସୂଚନା ଅନୁଯାୟୀ, କିରୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପ୍ରକଳ୍ପକୁ 2019 ମସିହା ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଅନୁମୋଦନ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା 624 ମେଗାୱାଟ ବିଜୁଳି ଉତ୍ପାଦନ ହେବ ଓ ଏଥିପାଇଁ 4287.9 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ନମ୍ବର 19, ଗୁଟଖା ବିଜ୍ଞାପନକୁ ବାଏ ବାଏ କହିଲେ ଅକ୍ଷୟ କୁମାର। ଏକ ପ୍ରମୁଖ ଗୁଟଖା କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ପଦବୀରୁ ଓହରି ଯାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଗୁଟଖା ଭଳି ନିଶା ଦ୍ରବ୍ୟକୁ ପ୍ରୋତ୍ସାହିତ କରୁଥିବାରୁ ପ୍ରବଳ ସମାଲୋଚନାର ଶିକାର ହୋଇଥିଲେ। ଏମିତିକି ପାନ୍ ମସାଲା ବ୍ରାଣ୍ଡରେ ଅକ୍ଷୟ କୁମାର ଯୋଡ଼ି ହୋଇଥିବାରୁ ଭୀଷଣ ଟ୍ରଲ୍ ହୋଇଥିଲେ। ସୋସିଆଲ ମିଡିଆରେ ଅକ୍ଷୟ କୁମାରଙ୍କ ପ୍ରତି ଆକ୍ଷେପ ଓ ଛି ଛାକର ବଢ଼ିବା ପରେ ସେ ନିଷ୍ପତ୍ତି ବଦଳାଇଛନ୍ତି। ଏବେ ସେ ଆଉ ଟବାକୋ ବ୍ରାଣ୍ଡର ଆଉ ଆମ୍ବାସଡର ରହିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଗୁରୁବାର ରାତିରେ ତାଙ୍କର ସୋସିଆଲ ମିଡିଆ ଘୋଷଣା କରି ଗୁଟକା ବ୍ରାଣ୍ଡକୁ ନା କହିଛନ୍ତି। ଏମିତିକି ସେ ନିଜ ପ୍ରଶଂସକଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ନମ୍ବର 20, ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରି ଦିଶୁଥିବା ବାର୍ବି ଡଲ୍ ତିଆରି କଲା କମ୍ପାନୀ। ଚଳିତ ବର୍ଷ ପ୍ଲାଟିନମ୍ ଜୁବଲି ପାଳନ କରୁଥିବା ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସମ୍ମାନାର୍ଥେ ଅବିକଳ ତାଙ୍କ ପରି ଦିଶୁଥିବା ବାର୍ବି ଡଲ୍ ତିଆରି କରାଯାଇଛି। ଗୁରୁବାର କଣ୍ଢେଇ ନିର୍ମାଣକାରୀ କମ୍ପାନୀ ମ୍ୟାଟେଲ୍ କହିଛି ଯେ ଟ୍ରିବ୍ୟୁଟ୍ କଲେକ୍ସନର ବାର୍ବି ଡଲ୍ ତିଆରି କରି କମ୍ପାନୀ ରାଣୀଙ୍କ ସିଂହାସନ ଆରୋହଣର 70 ବର୍ଷ ପାଳନ କରୁଛି। ନମ୍ବର 21, କାରିଗରମାନଙ୍କ ହାତ ତିଆରି ସାମଗ୍ରୀକୁ ମିଳିବ ବଜାର। ରିଲାଏନ୍ସ ରିଟେଲ ଖୋଲିବ ସ୍ୱଦେଶ ଷ୍ଟୋର। ରିଲାଏନ୍ସ ରିଟେଲ ପକ୍ଷରୁ ହ୍ୟାଣ୍ଡମେଡ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ଏହା ଜରିଆରେ ଅସଲି ହାତ ତିଆରି ଉତ୍ପାଦକୁ ପ୍ରଦର୍ଶିତ କରିବା ଏବଂ ବିଶ୍ୱସ୍ତରରେ ସମୃଦ୍ଧ ଭାରତୀୟ କଳାକୁ ଆଗକୁ ବଢ଼ାଇବା ପାଇଁ ରିଲାଏନ୍ସ ରିଟେଲ ପକ୍ଷରୁ ସ୍ୱଦେଶ ନାମରେ ରିଟେଲ ଷ୍ଟୋର ସମୂହ ଖୋଲାଯିବ। ଏହାଦ୍ୱାରା ହଜାର ହଜାର କାରିଗରଙ୍କୁ ସ୍ଥାୟୀ ଜୀବିକା ମିଳିବା ସହ ଏହା ଭାରତୀୟ କଳାକୁ ସାରା ଦୁନିଆର ବଜାର ମଧ୍ୟ ଉପଲବ୍ଧ ହେବ। ନମ୍ବର 22, ଇନଫୋସିସ୍ ପରେ ଟାଟା କମ୍ପାନୀର ନିଷ୍ପତ୍ତି, ରୁଷରେ ବନ୍ଦ ହେବ କାରବାର। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଟାଟା ଷ୍ଟିଲ୍ର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ରୁଷରେ ବନ୍ଦ କରିବ କାରବାର। ଟାଟା ଷ୍ଟିଲ୍ ପୂର୍ବରୁ ଭାରତୀୟ IT company Infosys ମଧ୍ୟ ରୁଷରେ କାରବାର ବନ୍ଦ କରିବା ନେଇ ଘୋଷଣା କରିଛି। କମ୍ପାନୀର ପ୍ରବକ୍ତା ଏନେଇ କହିଛନ୍ତି ଯେ ଟାଟା ଷ୍ଟିଲ୍ର ରୁଷରେ କୌଣସି ପରିଚାଳନା ନାହିଁ କି ସେଠାରେ ତାଙ୍କର କର୍ମଚାରୀ ମଧ୍ୟ ନାହାନ୍ତି। ଆମେ ରୁଷ ସହିତ କାରବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ବିଚାରି ନେଇଛୁ। ନମ୍ବର 23, ଦେଶର ଏକତା ଓ ସଂହତି ସହ ହେବ ନାହିଁ ସାଲିସ, କହିଲେ ମୋଦି। ପ୍ରଶାସନିକ ସେବା ଦିବସ ଅବସରରେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କୌଣସି ପରିସ୍ଥିତିରେ ଦେଶର ଏକତା ଓ ସଂହତି ସହ ସାଲିସ କରାଯିବ ନାହିଁ। ସାଧାରଣ ପ୍ରଶାସନ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଉତ୍କର୍ଷ ପୁରସ୍କାର ପ୍ରଦାନ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ହେଉଛି ପ୍ରଶାସନିକ ସେବା ଅଫିସରଙ୍କ ପ୍ରମୁଖ କର୍ତ୍ତବ୍ୟ। ନମ୍ବର 24, ଗୋଟିଏ ଦିନରେ ନ୍ୟୁଜିଲାଣ୍ଡରେ 10,294 ମହାମାରୀ ସଂକ୍ରମିତ ଚିହ୍ନଟ। ନ୍ୟୁଜିଲାଣ୍ଡରେ ଗୋଟିଏ ଦିନରେ 10,294 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 524 ଜଣ ସଂକ୍ରମିତଙ୍କ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ 14 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। 18 ଜଣ ଲୋକ ମୃତ୍ୟୁବରଣ କରିଥିବାର ରିପୋର୍ଟ ମିଳିଛି। ନମ୍ବର 25, ଶ୍ରୀଲଙ୍କାକୁ ସହଯୋଗ କରିବ ଚାଇନା। ଅର୍ଥନୈତିକ ସଙ୍କଟ ସମୟରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ଚାଇନା। ବିଳମ୍ବରେ ହେଉ ପଛେ ଶେଷରେ ଚାଇନା ରାଜି ହୋଇଛି। କଲମ୍ବୋକୁ ଏହା ଜରୁରୀକାଳୀନ ମାନବିକ ସହାୟତା ପ୍ରଦାନ କରିବ ବୋଲି ଚାଇନା କହିଛି। ତେବେ ଶ୍ରୀଲଙ୍କାର ଋଣ ପୁନଃ ନିର୍ଦ୍ଧାରଣ ପାଇଁ ଚାଇନା ନୀରବ ରହିଛି। ଚାଇନାର ପୁଞ୍ଜି ବିନିଯୋଗ ଏବଂ ଚାଇନାରୁ ବିପୁଳ ଋଣ ଆଧାରରେ ଶ୍ରୀଲଙ୍କାରେ ଋଣ କୂଟନୈତିକ ଅଭିଯୋଗ କରିଛି। ସମ୍ପ୍ରତି ଶ୍ରୀଲଙ୍କା ଏହାର ସମସ୍ତ ବାହ୍ୟ ଋଣରୁ ଡିଫଲ୍ଟ ଘୋଷଣା କରିଛି। ଶ୍ରୀଲଙ୍କାର 51 ବିଲିୟନ ଡଲାରର ଏକ ବଡ଼ ଋଣ ଅଛି, ଯେଉଁଥିରେ ଚାଇନାର ଅଂଶ ପ୍ରାୟ 36% ରହିଛି। ଏଭଳି ଋଣ ପରିଶୋଧ କରିବାକୁ ଶ୍ରୀଲଙ୍କା ଛାଡ଼ି ଦେଇଥିଲା। ନମ୍ବର 26, ତୈଳ ଉତ୍ପାଦନରେ ହ୍ରାସ। ଗତ ଆର୍ଥିକ ବର୍ଷରେ ଅର୍ଥାତ୍ 2021-22ରେ ଭାରତର ଅଶୋଧିତ ତୈଳ ଉତ୍ପାଦନ ହ୍ରାସ ପାଇଛି। ରାଷ୍ଟ୍ରାୟତ୍ତ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କର୍ପୋରେସନର ଗୁଡ଼ିକ ଲକ୍ଷ୍ୟଠାରୁ କମ୍ ତୈଳ ଉତ୍ପାଦନ କରିଥିବା ଏହାର ପ୍ରମୁଖ କାରଣ। ଗତ ଆର୍ଥିକ ବର୍ଷରେ 29.69 ମିଲିୟନ ଟନ୍ ଅଶୋଧିତ ତୈଳ ଉତ୍ପାଦିତ ହୋଇଛି। ଏହି ପରିମାଣ 2020-21ରେ ହୋଇଥିବା 30.5 ମିଲିୟନ ଟନ୍ ଅଶୋଧିତ ତୈଳ ଉତ୍ପାଦନଠାରୁ 2.63% ହ୍ରାସ ପାଇଛି। ତୈଳ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ ଆର୍ଥିକ ବର୍ଷ ପାଇଁ 33.61 ମିଲିୟନ ଟନ୍ ତୈଳ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। Number 27, Wisden Cricketer of the Year ତାଲିକାରେ ରୋହିତ ଓ ବୁମରା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଜସପ୍ରୀତ ବୁମରା ୱିଜଡେନ୍ର କ୍ରିକେଟ ଅଫ୍ the year 2022 ତାଲିକାରେ ସ୍ଥାନ ପାଇଛନ୍ତି। ଗତବର୍ଷ ପ୍ରଦର୍ଶନ ଆଧାରରେ ଉଭୟଙ୍କୁ କ୍ରିକେଟର ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏମାନଙ୍କ ବ୍ୟତୀତ ଏହି ତାଲିକାରେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ, ଇଂଲଣ୍ଡର ଦ୍ରୁତ ବୋଲର ୱିଲି ରବିନସନ୍ ଓ ଦକ୍ଷିଣ ଆଫ୍ରିକାର ଷ୍ଟାର ମହିଳା କ୍ରିକେଟର ଡାନେ ଭାନ୍ ନିକେରେକ୍ ରହିଛନ୍ତି। ୱିଜଡେନ୍ର କ୍ରିକେଟର ଅଫ୍ the year ଭାବେ ଏହି ପାଞ୍ଚ ଖେଳାଳିଙ୍କୁ ଚୟନ କରାଯାଇଛି। ଅନ୍ୟପକ୍ଷରେ Joe Root leading cricketer in the world ଅର୍ଥାତ୍ ବିଶ୍ୱର ଶ୍ରେଷ୍ଠ କ୍ରିକେଟ ମାନ୍ୟତା ପାଇଛନ୍ତି। ମହିଳା ବର୍ଗରେ ଏହି ସମ୍ମାନ ପାଇଁ ଦକ୍ଷିଣ ଆଫ୍ରିକାର ଲିଜେଲ ଲିଙ୍କୁ ଚୟନ କରାଯାଇଛି। ନମ୍ବର 28, ଚେନ୍ନାଇ ସ୍କ୍ୱାଡ୍ରେ ଜୁନିୟର ମାଲିଙ୍ଗା। ଆଇପିଏଲ୍ ଅଧାରୁ ଚେନ୍ନାଇ ସୁପର କିଙ୍ଗସର ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ଶ୍ରୀଲଙ୍କାର ଯୁବ ଦ୍ରୁତ ବୋଲର ମତିସା ପତିରାନା। ସେ ଜୁନିୟର ମାଲିଙ୍ଗା ଭାବେ ପରିଚିତ, କାରଣ ଭେଟରାନ କ୍ରିକେଟର ଲସିତ ମାଲିଙ୍ଗାଙ୍କ ଭଳି ସେ ଅଣ୍ଡର 19 ବିଶ୍ୱକପ୍ରେ ବୋଲିଂ କରିଥିଲେ। ଏଥିସହ ମାତ୍ର 19 ବର୍ଷ ବୟସରେ ସେ ନିଜର ବୋଲିଂ ଷ୍ଟାଇଲ୍ ଏବଂ ସ୍ପିଡ୍ରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତାଙ୍କ ବୋଲିଂ ଆକ୍ସନ୍ ପ୍ରାୟତଃ ମାଲିଙ୍ଗାଙ୍କ ସହ ମେଳ ଖାଉଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 2380 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2380 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 56 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2380 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,49,974ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 56 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,22,062ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1231 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,14,479। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 13,433। ନମ୍ବର 30, ରାଜ୍ୟରେ ପାଞ୍ଚ ଜିଲ୍ଲାରୁ ନଅ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନଅ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ଚାରି ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,968 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।